ସେପଟେ କଟକର ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିବାର ଦିନକ ପରେ ସହରର ତଳି ଅଞ୍ଚଳ ବୁଲି ଦେଖିଛନ୍ତି ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଐତିହାସିକ ସହରରେ କାହିଁକି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି, କିପରି ତାର ସମାଧାନ କରାଯିବ, ଅନ୍ୟ ଅଧିକାରୀଙ୍କ ସହିତ ମିଶି ତଳି ଅଞ୍ଚଳ ବୁଲିବା ସହିତ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି କଟକର ନୂଆ ଜିଲ୍ଲାପାଳ।
କଲେକ୍ଟର ବୁଲିଲେ କଟକର ତଳି ଅଞ୍ଚଳ, ଜଳବନ୍ଦୀର କାରଣ ଖୋଜିଲେ ଅରବିନ୍ଦ ଅଗ୍ରୱାଲ। କଟକ ସହରର ତଳି ଅଞ୍ଚଳ ପରିଦର୍ଶନ କଲେ ଜିଲ୍ଲାପାଳ। ବର୍ଷା ପାଣି ଜମୁଥିବା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ମିଶି ଜଳ ଜମିବାର କାରଣ ଖୋଜି କଟକର ପଟ୍ଟାପୋଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ଡ୍ରେନ୍ଗୁଡ଼ିକର ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ। ଏହାସହ ମେରିଆ ବଜାର, କେଶରପୁର ଆଦି ଅଞ୍ଚଳ ବୁଲିବା ସ୍ଥାନୀୟ କର୍ପୋରେଟରଙ୍କ ସହ ଆଲୋଚନା କରିଛନ୍ତି। ସହରର ଡ୍ରେନ୍ଗୁଡ଼ିକରୁ ସଠିକ୍ ଭାବରେ ଆବର୍ଜନା ସଫା ହୋଇପାରୁ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁ ନଥିବା କହିଛନ୍ତି ଅରବିନ୍ଦ ଅଗ୍ରୱାଲ। ଏହାସହ କେତେକ ସ୍ଥାନରେ ଡ୍ରେନ୍ ଉପରେ ଲୋକ ଘର କରି ରହିବା ଜଳ ଜମିବାର ଆଉ ଏକ କାରଣ ବୋଲି ଜିଲ୍ଲାପାଳ କହିଛନ୍ତି।
ଗୁଡ଼ାଏ ଜାଗାରେ ଆମର ଯେଉଁ ଫ୍ଲୋଟିଂ ମେଟେରିଆଲରେ କ୍ଲିନିଂର ରିକ୍ୱାରମେଣ୍ଟ ରହିଛି, ତା ସହିତ କିଛି ଏରିଆରେ ଆମର ଡ୍ରେନ୍ ଉପରେ ଲୋକ ଘର କରିକି ରହିଛନ୍ତି, ସେଥିପାଇଁ ଡିସିଲ୍ଟିଂ ହେଇପାରୁନାହିଁ। ତ CMC facing difficulty, ତ ତାକୁ ମଧ୍ୟ ଆମେ ଦେଖିବା ଯେ କ'ଣ ଚିନ୍ତା କରିବୁ, ତାକୁ କ'ଣ ସମାଧାନର ବାଟ ବାହାରିବ, ସୋ that ସେଇ ଯେଉଁ ଗୋଟେ ଡ୍ରେନ୍ ଆମର ଆଜି ଦେଖିଲୁ, ସେଇଟା ଡିସିଲ୍ଟିଂ ହେଲା ପରେ ପାଣି କ୍ୱିକଲି ଡିସଚାର୍ଜ ହେବ କହି କହୁଛନ୍ତି। ତ we will devise some plan for that କି କେମିତି ତାକୁ କରାଯିବ।
କଟକରେ ବର୍ଷା ପାଣି ଜମି ରହିବା ନେଇ ଜାଇକାକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯେପର୍ଯ୍ୟନ୍ତ ସହରରେ ଜାଇକା କାମ ଶେଷ ନ ହୋଇଛି, ସେପର୍ଯ୍ୟନ୍ତ ସହରରେ ଏଭଳି ସମସ୍ୟା ଲାଗି ରହିବ ବୋଲି ସହରବାସୀ କହିଛନ୍ତି। ସେପଟେ 58% ଡ୍ରେନେଜ କାମ ଶେଷ ହୋଇଥିବା କହିଛନ୍ତି ଡ୍ରେନେଜ ବିଭାଗର ପ୍ରକଳ୍ପ ଯନ୍ତ୍ରୀ। ବାକି କାମ ଆଗାମୀ ବର୍ଷେ ଭିତରେ ଶେଷ ହୋଇଯିବ।
ମୁଖ୍ୟ ସମସ୍ୟା ହେଲା କଟକ ସହର ଯେଉଁ ମେନ୍ ଡ୍ରେନ୍, ତା ସାଇଡ଼୍ରେ ସଫା କରିବା ପାଇଁ ବାଟ ନାହିଁ। ତେଣୁ ଗୋଟେ ଗାଡ଼ି ତ ଆଟଲିଷ୍ଟ ଗୋଟେ ପଶିଲେ ତ ରାସ୍ତା ସଫା ହେବ, ତାପରେ ନାଳରୁ ପଙ୍କଟା ବାହାରିବ କି ଅଳିଆଟା ବାହାରିବ। ତେଣୁ ନିଷ୍କାସନ ଠିକ୍ ଭାବରେ ହେଇପାରିବ ନାହିଁ, କାହିଁକିନା ଏଇ କାମ ଯେପର୍ଯ୍ୟନ୍ତ ନ ହେଇଛି, ଯେପର୍ଯ୍ୟନ୍ତ ସେଗୁଡ଼ା ସବୁ କ୍ଲିଅର୍ ହେବ ତାପରେ କାମ ହେବ। ତେଣୁ ଆମେ ଆଶା କରୁଛୁ ନୂଆ କଲେକ୍ଟର ଆସିଛନ୍ତି, ବୋଧେ ଏଇ କାମରେ କିଛି ଗୋଟେ ଡ୍ରାଷ୍ଟିକ୍ ପଦକ୍ଷେପ ନେଇକି କିଛି ପରିବର୍ତ୍ତନ ଆଣିବେ ବୋଲି ମୁଁ ଭାବୁଛି।
ସ୍ଥିତି ତ ଆମର ଯେଉଁ ପ୍ରୋଗ୍ରାମ ଅନୁସାରେ କାମ ଚାଲିଛି, ବହୁତ ମେନ୍ ଜାଗା ଯେଉଁଟା ଆମର କାମ ହେଇପାରୁନି କି ଆଉ ଡିସିଲ୍ଟିଂ ବି ହେଇପାରୁନି, ଯେଉଁଥିପାଇଁ ପାଣି ଗୁଡ଼ାକ ଉପର ମୁଣ୍ଡରେ ଷ୍ଟାଗନେଟ୍ ହେଇକି ରହୁଛି ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ସେଇଟା ଠିକ୍ ଭାବରେ ଯଦି ଆଉ ବର୍ଷେ 6 ମାସ ଖଣ୍ଡେ କାମ କରିକି ମେନ୍ ମେନ୍ ଜାଗାକୁ ଆମେ ଯଦି କ୍ଲିଅର କରିଦେବୁ, ତାହେଲେ ଆମର ଇନଣ୍ଡେସନଟା କମ୍ ହେଇପାରିବ।
ଜିଲ୍ଲାପାଳ ସହରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିବା ବେଳେ ଆଗକୁ କି ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର। କଟକରୁ ରାଜକିଶୋର ପଣ୍ଡା, କନକ ନ୍ୟୁଜ୍।